ମୁଁ ତିଆରି କରିଛି।
ବଢ଼ିଆ।
ପୁରା ବକୱାସ।
ଫଟକା ହେଇଯିବ।
ଆସିଯାଇଛି ମୋର ବ୍ରେଡ୍ ଚପ୍।
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଡେଲି ବ୍ଲଗିଂ କରିବାର ଆଜି ହେଉଛି ଡେ 3। 3 ଦିନ ହେଇଗଲା ମୁଁ ଲଗାତାର ବ୍ଲଗ୍ ପକାଉଛି। ମୋ ଭାଗ୍ୟ ନୁହଁ, ମୋ ଷ୍ଟୋରେଜ୍ ମୋତେ ବହୁତ ସାଥ ଦେଉଛି, ସେଇଥିପାଇଁ ମୁଁ ଡେଲି ବ୍ଲଗିଂରେ ପକାଉଛି ଏବେ। ତ ଦେଖାଯାଉ କେତିକି ଯାଏଁ ଷ୍ଟୋରେଜ୍ ଆମକୁ ସାଥ ଦେଉଛି, ଆମେ ସେ ଯାଏଁ ବ୍ଲଗିଂ କରୁଥିବା। ଦିନ ସାରା କ'ଣ କ'ଣ ହେଉଛି ସବୁ ଆପଣଙ୍କୁ ଦେଖେଇବି କେମିତି କ'ଣ। ଚାଲନ୍ତୁ ଏଇନା ଯିବା, ଆଗ ବ୍ରସ୍ ଫ୍ରସ୍ କରିଦେଇକି ଆସିଲେଣି, ଆଗ ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟ କରିଦେଇକି ତାପରେ ଯାହା ଯାହା ହେବ ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ମୋ ମମି ଛିଡ଼େଇକି ନେଇ ସାରିଲାଣି ଫାଳେ ଗରମ ଗରମ ପୁରୀକୁ, ଆମର କରିଦେଇଛି ତରକାରୀ। ଚାଲନ୍ତୁ ଖାଇଦେବା ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟରେ। କାଲି କିଛି ଖିଆ ହେଇନି ବ୍ରେକଫାଷ୍ଟ। ଯାଉଛି ଆଗ ଖାଇଦିଏ, ତାପରେ ଯେଉଁ କଥାବାର୍ତ୍ତା। ଏବେ ତ ମୁଁ ଖାଇଦେଇକି ପଳେଇ ଆସିଛି ମୋର ପୁରୀ ଆଉ ତରକାରୀ, ପେଟ ପୁରା ଫୁଲ୍ ମୋର। ଚାଲନ୍ତୁ ଏଇନେ ଯିବା ଟିକେ ସେ ଯେଉଁ ପ୍ରିଭିୟସ୍, ମାନେ କାଲି ଡେ 2ର ଯେଉଁ ବ୍ଲଗ୍ଟା, ତାକୁ ଟିକେ ଏଡ଼ିଟିଂ କରିଦେବା, ତାପରେ ଦେଖାହେବା ଆପଣମାନଙ୍କ ସାଙ୍ଗେ। ଗାଧୁଆ ପାଧୁଆ ସାରିକି ଆମେ ପୁରା ରେଡ଼ି। ଚାଲନ୍ତୁ ଯିବା ଲଞ୍ଚ କରିବା। ଆମର ଲଞ୍ଚରେ ଆଜି କ'ଣ ହେଇଛି ବିରାଟ?
ବିରିୟାନୀ।
ବିରିୟାନୀ। କୁନି, ତୁ ଖାଇସାରିଲୁଣୁ?
ନା।
ତୁ ଖାଇନୁ?
ଖାଇଛି, ଖାଇଛି, ମମି ଦେଇଥିଲା, ଖାଇଛି।
ର ର।
ଟିକେ ଖାଇଛି।
ହଁ, ହଉ, ତୁ ଖାଇବୁ, ତୁ ମୋ ସାଙ୍ଗେ ଖାଇବୁ, ତୁ ଭାଇ ସାଙ୍ଗେ ଖାନା।
ମୋ ସାଙ୍ଗେ।
ତ ଏଇଠି ଆମର ଖାନା ପିନା ଏଇନା ଷ୍ଟାର୍ଟ ହେଇଗଲାଣି ବିରାଟ ଆଉ କୁନିର। ଖାଇନୁ? ର ବିରାଟ, ତୁ ଖାଉ। ଦେଖି ତୁ କ'ଣ କଚୁମ୍ବର ଏମିତି ପକେଇ ଦେଇଛୁ ଡାଲି ଭଳିଆ।
ଭାଇ ଗୋଟେ ବାଇଟ୍।
ଏମିତି ଭାଇ ଗୋଟେ ବାଇଟ୍ ଖୁଆଇବ, ଭାଇ ଗୋଟେ ବାଇଟ୍ ଖୁଆଇବ। ଓ ରେଡି, ଭାଇ କା ପ୍ୟାର।
ମୁଁ ତତେ ଖୁଆଇଦେବି।
ମତେ ଟିକେ ଖୁଆଇଦେ। ଆଜି ମୁଁ ତିଆରି କରିଛି।
ବଢ଼ିଆ।
ବଢ଼ିଆ।
ବକବାସ, ପୁରା ବକବାସ।
ମମି ତିଆରି କରିଛି, ଦେଖ ମମି କହୁଛି ପୁରା ବକବାସ।
ଆଜ୍ଞା।
ଲାଗୁଛି। ତ ଚାଲନ୍ତୁ ଏଇନେ ଟିକେ ଗୋଟେ ଜାଗାକୁ ଆପଣମାନଙ୍କୁ ନେଇକି ଯିବି, ଗୋଟେ ଜାଗାକୁ ଦେଖେଇବି। ସେଟା ପରେ ରିଭିଲ୍ କରାହବ, ସେଟା କେଉଁଠି ଆମେ ଯାଉଛୁ, କ'ଣ ପାଇଁ ଯାଉଛୁ। ତ ସେଇ ବ୍ଲଗ୍ଟା ପରେ ପଡ଼ିବ। ଟିକେ ବନ୍ଦ କର। ସେଇଟା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଗୋଟେ ତା ଉପରେ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଏବେ ସେ ମାନେ ସେଇଟା ଏବେ ସରପ୍ରାଇଜ୍। ଚାଲନ୍ତୁ ଯିବା, ଟିକେ ରେଡ଼ି ହେଇଯିବା। ସମସ୍ତେ ମିଶିକି ଆମେ ବାହାରୁଛୁ, ଡାଡି, ମମି, ମୁଁ, ବିରାଟ, କୁନି, ମାନିମା, ପାପାଲି। ଚାଲନ୍ତୁ ସମସ୍ତେ ଯିବା, ତାପରେ ସେଇଠି ଯାଇକି ଦେଖା ହେବା।
ଗୋଟେ ମଜା କଥା ଶୁଣ।
ତ ଆମେ ଆଜି ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ପୁରା କୁଆଡ଼େ ଆମେ ଆସିଥିଲୁ ଆଜି। ସେଇଟା ଗୋଟେ ଏକ୍ସଟ୍ରା ବ୍ଲଗ୍ ହେବ, ସେଇଟା ଏବେ ମୁଁ ରିଭିଲ୍ କରିବିନି କୁଆଡ଼େ ଆଜି ଆସିଥିଲୁ। ତ ଏବେ ଆମେ ସବୁ ଖାଇବା ପାଇଁ ରହିଲୁ। ତ ଚାଲନ୍ତୁ ଯିବା, କ'ଣ ଟିକେ ଖାଇଦେବା। ଆଜି ମମି ମାନିମାର ମଙ୍ଗଳବାର, ସେଥିପାଇଁ ସେମାନେ ବିନା ପିଆଜ ରସୁଣ ବାଲା ଖାଇବେ। ଆଉ ଆମେ ଚାଲନ୍ତୁ ଯିବା, ଡାଡି ସେଠି ଠିଆ ହେଇଛନ୍ତି, କ'ଣ ଟିକେ ଖାଇଦେଇକି ଆସିବା। ମାନେ ଘରୁ ବାହାରିଲା ବେଳକୁ ବର୍ଷା ହେଉଥିଲା ବୋଲି ଛତା ନେଇକି ଆସିଛି ମୁଁ, ଆଉ ହେଲମେଟ୍। ଆଉ ଚାଲନ୍ତୁ ଯିବା, ଖାନା ପିନା କରିବା।
ତୁ ବ୍ରେଡ୍ ଚପ୍ ଖାଇବୁ ନା ବରା ଖାଇବୁ?
ସେ ବରା ଖାଉ, ବରା।
ଯୋଉ ବରା ଆଉ
ଡାଡି, ୟାର ବରା ଗୋଟେ ଆଉ ବ୍ରେଡ୍ ଚପ୍ ଗୋଟେ। ଯାହା ଦିଆ ମୋର ଚାରିଟା ବରା। ଘୁଗୁନି।
ଆସିଯାଇଛି ମୋର ବ୍ରେଡ୍ ଚପ୍। ଯିଏ ଯାହାର ସବୁ ଖାଇବାରେ ବ୍ୟସ୍ତ। କୁନିକି ଦେଖୁଛି କୋଉଠି ବସିଛି, ବସିକି ଏଇଠି ବସିକି ଖାଉଛି। ଖାଇଦେବା ଜଲ୍ଦି ଜଲ୍ଦି, ବଢ଼ିଆ ଟେଷ୍ଟି ଲାଗୁଛି। ତ ଏଇଠି ଆମେ ପାହାଡ଼ ଫେମସ୍ ଟିକେ ରସଗୋଲା ଖାଇବା ପାଇଁ ଟିକେ ରହିଗଲୁ। ଏଇଠି ଆମର ବ୍ୟାକ୍ ସାଇଡ଼୍ରେ ରସଗୋଲା।
ମୁଁ ଖାଇବିନି, ମୁଁ
ଜୟ ଜଗନ୍ନାଥ। ରସଗୋଲା ଆମର ଡାଇଲଗ୍ଟା ତ ସମସ୍ତଙ୍କର ମନେ ଥିବ। ଚାଲନ୍ତୁ ଯିବା, ରସଗୋଲା ଟିକେ ଟିକେ ଖାଇଦେବା।
ଫୋନଟା କଲୁ, ଫୋନ ପେଟା କରିଦିଏ।
ଫୋନଟା ବା ବୁଲଟି ଧରିଛି। ଶୁଣୁ, ଗୋଟେ ଆଣେ।
ତ କାଢ଼ିକି ଦେ, ସେ ସ୍କାନ୍ କରିଦେଇକି ଆସିବ।
ଦିଟା ଲିଚି।
ଆସିଗଲା ଆମର ଗରମ ଗରମ ରସଗୋଲା।
ତୁ ଖାଇବୁନି ବୁଲଟି?
ମୁଁ ଏଥିରୁ ଟିକେ।
ନାଇଁ, ସେମାନେ ଖାଆନ୍ତୁ, ଚା ଗୋଟେ ଆଣେ।
ତମେ ମାଝେ ଖାଇବ।
ତୋତେ ଦେ, ମୁଁ ସ୍କାନରଟା ଆଣିକି ଦେବି।
କେମିତି ଏ ବନ୍ଧନ ସତ।
ତୁ ଦଉନ ତାଙ୍କର କରି ଆଣୁଛୁ ମୁଁ।
ଫଟକା ହେଇଯିବ।
ଆଗ ଲିଚି।
ଲିଚି ଆଣିଦେବି।
ନା, ମତେ ଜମା ଦିଅନି, ମତେ ଜମା।
ମା ଆଗ ଦିଟା
ମୁଁ ଆଉ ଖାଇବିନି। କାହିଁ କହିଲୁ? ମୁଁ ଆଜି ମେଡ଼ିସିନ 6 ଦିନ ହେଲେ ଖାଇବାକୁ ନାହିଁ ଡାଇବେଟିସ୍ର।
ବିରାଟ ହେଇଗଲା କି?
କଣ କହିଲୁ? ସ୍କିନ୍।
ତ ଏଇନା ସଇଲା ଆମର ସବୁ ଖାନା ପିନା। ବହୁତ ଖାଇଦେଲୁ, ବରା, ସିଙ୍ଗଡ଼ା, ଆଳୁଚପ, ବାଇଗଣୀ, ପକୋଡ଼ି, ବ୍ରେଡ୍ ଚପ୍ ସବୁ ଖାଇଦେଲୁ।
ଆଉ
ରସଗୋଲା ଏଇନା ଖାଇଦେଲୁ। ତାପରେ କୁନିର ବିରାଟର ଲିଚି ପିଇଦେଲେ।
ଯାହାକୁ ରସଗୋଲା ଆମର।
ଜୟ ଜଗନ୍ନାଥ।
ଆମ କେଟିଏମ୍।
ଆମ କେଟିଏମ୍। ହଉ, ଚାଲ ଘରକୁ ଯିବା ଏବେ।
ଆମ କେଟିଏମ୍ ଆଗରେ ସାଉଣ୍ଡ କରିବା।
ଫୋନ୍ କିଏ ଛଡ଼େଇ ନବ ନହେଲେ ମୋ ହାତରୁ। ସେଇଠୁ ଆସିକି ଆମେ ଓଷା ସାରି ଦେଇଥିଲୁ। ଜହ୍ନି ଓଷା ଆମର ଥିଲା ବାକି। ମୁଁ ଆସିଲା ବେଳକୁ ମୁମୁ ଏକା କରୁଥିଲା, ସେଥିପାଇଁ ମୁଁ ଗଲି ତା ଟିକେ ହେଲ୍ପ ଆମେ କରିଦେଲୁ ଦୁଇ ଜଣ ଯାକ ମିଶିକି ଜହ୍ନି ଓଷା। ଜହ୍ନି ଓଷା ସାରି ଦେଇକି ଆଜି ମୋ ମମିର ମଙ୍ଗଳବାର, ନିଶା ମଙ୍ଗଳବାର ଓଷା, ସେଇଥିପାଇଁ ମୁଁ ଯାଉଛି ରୁଟି ଚକଡ଼ିବି, ଅଧା ଚକଡ଼ିଛି। ମୋର ବେଲା ବ୍ଲଗ୍ଟା କରିନି। ଚାଲ ଯିବା, ଟିକେ ରୁଟି ଫୁଟି ଟିକେ ଚକଡ଼ା ଚକଡ଼ି କରିଦେବା, ମମି ଟିକେ ହେଲ୍ପ କରିଦେବା। ତ ସବୁ ମାନେ ରୁଟି ଫୁଟି ଚକଟା ଚକଡ଼ି କରିଦେଇକି ମୁଁ ପରଟା ଫରଟା ସେକିଦେଲି, ମୋ ମମି ବେଲି ବେଲି ଦେଲା। ତାପରେ ଆମର ସରିଗଲା ରୋଷେଇବାସ ସବୁ। ମୋ ମମି ଯାଇଥିଲା ଓଷା ପାଇଁ, ମୁଁ ତାକୁ ଛାଡ଼ି ଦେଇକି ଆସିଥିଲି ଆମର ମନ୍ଦିରଟି। ସବୁ ଓଷା ବାସ ସାରିକି ଏଇନା ସବୁ ପଳେଇ ଆସିଲେଣି ଆମର। ମୁଁ ଟିକେ ଦେଖନ୍ତୁ, ଚନ୍ଦନ ଫନ୍ଦନ ଲଗେଇ ଟିକେ ଭକ୍ତ ହେଇଯାଇଛି ଆଜି। ତ ଚାଲନ୍ତୁ ଯିବା ଏଇନା ଡିନର୍ ଆମର ଖାଇବା। ଡିନର୍ ରେଡ଼ି ହେଇସାରିଲାଣି, ଚାଲନ୍ତୁ ଯିବା ଖାଇବା ଡିନର୍। ମୁଁ ଭୋଗ ପାଇସାରିଲିଣି ଅଲରେଡ଼ି, ଆମର ପଣା ହେଇଥିଲା, ଭୋଗ ମମି ନେଇକି ଆସିଥିଲା। ଚାଲନ୍ତୁ ଯିବା ଡିନର୍ରେ ଦେଖିବା କ'ଣ କ'ଣ ହେଇଛି। ସେଇଠି ଆମ ଡିନର୍ ପୁରା ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା ଡିନର୍ କରିବା। ସୋ ଡିନର୍ ଫିନର୍ ସାରିକି ଆମେ ସମସ୍ତେ ପୁରା ବାହାରି ଗଲୁଣି ଶୋଇବା ପାଇଁ। ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୋ ଆଗରେ ଏଇଠି ଗୋଟେ ବିରାଟ ପାଇଁ ଯେଉଁ ଆଣିଥିଲି ଗୋଟେ ଗିଫ୍ଟ ତା ବାର୍ଥଡେ, ଦେଖିଥିବେ ଆପଣମାନେ, ସେଇଟା ମୋ ଆଖି ଆଗରେ ଖାଲି ଝୁଲୁଛି। ହଉ, ତ ଯଦି ଭଲ ଲାଗିଥାଏ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।